ଆଜ୍ଞା, ମୁଁ ରାଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଶିଖିବା ଓଉ ଆଚାର। ଓଉ ଆଚାର ଶିଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। 5ଟି ଓଉ ନେଇଛି। ସେଇ 5ଟି ଓଉକୁ ଚୋପା ଛଡ଼େଇ ସରୁ ସରୁ ଭାବରେ କାଟିଦେଇ ତାକୁ ପାଣିରେ ଧୋଇ ଦେଇ ଏକ ପ୍ଲେଟ୍କୁ ନେଇଯାଇଛି। ଚାଲନ୍ତୁ ଆମେ ଏବେ ତିଆରି କରିବା ଓଉ ଆଚାର। ପ୍ରଥମେ ଏକ କରେଇ ନେବା, ସେଇ କରେଇରେ ଓଉ ଗୁଡ଼ିକ ପକାଇଦେବା। ତାପରେ ଗୋଟେ ଗ୍ଲାସ୍ ପାଣି ନେବା, ତାକୁ ସେଇ ଓଉରେ ପକାଇଦେବା। ତାପରେ 2 ଚାମଚ ହଳଦୀ, ଛୋଟ କପ୍ରେ ଅଧେ କପ୍ ଲୁଣ ନେବା, ସେ ଓଉରେ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। 5 ମିନିଟ୍ ପାଇଁ ଓଉକୁ ସିଝିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏକ ପ୍ଲାଷ୍ଟିକ୍ ପାଛିଆକୁ ତାକୁ ଛାଙ୍କି ଦେବା। ସେହି ଓଉକୁ ଏକ କୋଲାରେ ପେପର୍ ସାହାଯ୍ୟରେ ତାକୁ ଖେଳେଇ ଦେଇ ତାପରେ ଟିକେ ଭଲ ଭାବରେ ହାଲକା ହାଲକା ଭାବରେ ଛେଚି ଦେଇ ତାକୁ ଗୋଟେ ଦିନ ଖରାରେ ରଖିଦେବା। 1 କପ୍ ଜିରା, 2 ସ୍ପୁନ୍ ମେଥି, 1 ସ୍ପୁନ୍ ଜୁଆଣି, ଅଧ କପ୍ ପାନମହୁରି, 1 କପ୍ ସୋରିଷ, କିଛି ଧନିଆ ଗୁଣ୍ଡ। ଏବେ ଆମେ ଏଇ ମସଲା ଗୁଡ଼ିକ ଭାଜି ନେବା। ଧନିଆ ଗୁଣ୍ଡ କିଛି ଗ୍ରାଇଣ୍ଡର କରିବା ଦରକାର ନାହିଁ, ଖାଲି ଭାଜି ଦେଇକି ଆମେ ଏକ ପ୍ଲେଟ୍କୁ କାଢ଼ିଦେବା। ତାପରେ ମେଥିକୁ ଟିକେ ବାଦାମୀ କଲର୍ ପର୍ଯ୍ୟନ୍ତ ଭାଜିବେ, ନହେଲେ ମେଥି ପିତା ଲାଗିପାରେ। ତ ଆମର ମସଲା ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ନହେଲେ କାଶ୍ମୀରୀ ଲଙ୍କା ଆପଣ ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡ କରିନେବା। ଏକ କରେଇରେ 2 କପ୍ ସୋରିଷ ତେଲ ଦେବା, ତା ଦେହରେ ଭେସୁଙ୍ଗା ପତ୍ର ଦେବା, କିଛି ସୋରିଷ ଆଡ଼୍ କରିବା, କଳା ଜିରା ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏହାପରେ ଆମେ ଓଉକୁ ଆଡ଼୍ କରିବା। ଏହାପରେ ଆମେ 500 ଗ୍ରାମ ଗୁଡ଼ ଦେବା। ତାପରେ କିଛି ହଳଦୀ ଆଡ଼୍ କରିବା, ଜଷ୍ଟ ଅଳ୍ପ। ତାପରେ ମସଲା ଯେଉଁ ରଖିଥିଲେ ତାକୁ ସବୁ ଆଡ଼୍ କରିବା। ତାପରେ କିଛି ସମୟ ତାକୁ ଘାଣ୍ଟି ଦେବା, ଭଲ ଭାବରେ ଘାଣ୍ଟିବେ। ତାପରେ ଦେଖନ୍ତୁ, ଏମିତି ଭାବରେ ଘାଣ୍ଟି ଦେଇ ସାରିଲା ପରେ ବେଶୀ ସମୟ ରଖିବେ ନାହିଁ ଚୁଲିରେ, କାରଣ ସେ ଅଠା ଅଂଶ ପଳେଇ ଆସିବ, ପାଗ ହେଇଯିବ। ପାଗ କଲା ପର୍ଯ୍ୟନ୍ତ ଆପଣ ରଖିବେନି, ତାକୁ ତଳକୁ ଓହ୍ଲାଇ ଦେଇକି ଘାଣ୍ଟି ନେବେ। ସେ ଆପେ ଆପେ ଟାଣିକି ଭଲ ଭାବରେ ବହୁତ ସୁନ୍ଦର ଭାବରେ ମେଲ୍ଟ ହୋଇଯିବ। ତାକୁ ଆପଣମାନେ ଏକ ଜାର୍ରେ ରଖିଦେବେ, କାଚ ଜାର୍ରେ ରଖିବେ ଆହୁରି ବହୁତ ଭଲ ହେବ। ମୁଁ ପ୍ଲାଷ୍ଟିକ୍ ଜାର୍ରେ ରଖିଛି। ତ ଦେଖନ୍ତୁ, ଆମର ଆଚାର ପ୍ରସ୍ତୁତ ହେଇଗଲା। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।